ମେଷ ରାଶି, the Page of Wands, Eight of Pentacles, the King of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଭଗବାନ ତ ଡାଇରେକ୍ଟ ଆସିପାରିବେ ନାହିଁ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ସିନିୟର ପର୍ସନ୍ କେହି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣ ପୂଜା ପାଠରେ ଆଗ୍ରହ ଆସିବ। ଆଜି ଟିକେ ଯେମିତି ଆପଣ ଅଥରିଟି ଟାଇପ୍କୁ ବହୁତ ପସନ୍ଦ କରନ୍ତି, ଆଜି ସେଇ ଟାଇପ୍ର ନେଚର୍ ଆପଣଙ୍କର ଆଜି ବାହାରି ଆସିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ ଡେୟାରିଂ ରହିବେ, କାମକୁ ମଧ୍ୟ ସୁନ୍ଦର ଭାବରେ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡ ମଧ୍ୟ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Wheel of Fortune reverse ଆସୁଛି, Two of Cups, the Sun card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ସ୍ପେଶାଲି ଆପଣଙ୍କର ହାର୍ଟ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ହାର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କିଛି ନେଗେଟିଭ୍ କଥା ଆପଣ ମାଇଣ୍ଡକୁ ଆସିପାରେ। ଆପଣ ନିଜ ଲୋକ ସହିତ ନେଗେଟିଭ୍ ବ୍ୟବହାର କରନ୍ତୁ ନାହିଁ। ସିକ୍ରେଟିଭଲି କାମ କିମ୍ବା କୌଣସି ଜଏଣ୍ଟ ପ୍ରପର୍ଟି ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଲିଟିଗେସନ୍ କିମ୍ବା କୋର୍ଟ କଚେରୀ ଯଦି କାମ ଅଛି, ଏ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, the Knight of Swords, the Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଆଉ କିଏ ଲଢ଼ିବ, ଆପଣଙ୍କର ଆଜି ଲଢ଼ିବା ଦରକାର ନାହିଁ। ଆପଣ ଅଲରେଡ଼ି ଲଢ଼ି ଦେଇଛନ୍ତି, କାମ କରିଦେଇଛନ୍ତି। ଏକ ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଅତି ନିଜ ଲୋକ ଆଜି ସାହାଯ୍ୟ ସହଯୋଗ କରିବେ ଆପଣଙ୍କୁ, ଆଜି ଲାଇଫ୍ ପାର୍ଟନର ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାମୁକ୍ତ ହେବେ। କିଛି ନୂଆ ଡିଲ୍ ହେଇପାରେ। ପେପର ଡକୁମେଣ୍ଟ କାମ ଯଦି ଟ୍ରାଏ କରିବେ ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ବିଜନେସ୍ ଫିଲ୍ଡରେ ମଧ୍ୟ କିଛି ଖୁସି ପାଇବେ। କୌଣସି କଥାକୁ ନେଇକି ଆପଣ ଚିନ୍ତିତ ଥିଲେ ଆଜି ଚିନ୍ତାରୁ ମୁକ୍ତି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଶତ୍ରୁ ଆଜି ସାଇଲେନ୍ସ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ମଧ୍ୟ ଅଫର୍ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ। ଆପଣଙ୍କୁ କିଛି ଭଲ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ, କିନ୍ତୁ ଆପଣଙ୍କୁ ସେଥିରୁ ଲାଭ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ଡିଷ୍ଟର୍ବ ଥିଲେ ଭଲ ଜିନିଷ ବି ଖରାପ ଲାଗେ। ଆପଣ ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ପଇସା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ହେଲ୍ଥର ଯଦି ଆଜି ବହୁତ ପ୍ରୋବ୍ଲେମ୍ ଯଦି ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆକୁ କେମିତି ସଜାଡ଼ିବେ, ଆକୁ ଆରି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଏକଦମ ନିଜର ଲୋକ ଆଜି ଆପଣଙ୍କ ପାଇଁ ବାହାରିବେନି, ସାଇଲେନ୍ସ ରହିଯିବେ, ଯେଉଁଟାକି ମନରେ କିଛି କଷ୍ଟ ଲାଗିବ। ଏହାର କାରଣ, ମେନ୍ କାରଣକୁ ମଧ୍ୟ ବୁଝିବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି ଡିଷ୍ଟର୍ବାନ୍ସରୁ, ଡିସ୍ପ୍ୟୁଟ୍ରୁ ବାହାରି ଆସିବା ପାଇଁକି ଟ୍ରାଏ କରନ୍ତୁ। ତାର ଉତ୍ତର ଦେବା, ତାର ସଲ୍ୟୁସନ୍ ଖୋଜିବା ଠାରୁ ନିଜକୁ ଏସ୍କେପ୍ କରିବା, ନିଜକୁ କେମିତି ସୁରକ୍ଷିତ ରଖିବା ତାରି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ନ ପଶିବା ବହୁତ ଭଲ। ଆଜି ଛୋଟ ଛୋଟ କାମରେ ବିଜି ରହିବେ, ନ ଚାହୁଁଥିଲେ ମଧ୍ୟ କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Swords, the Ace of Pentacles, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଖୁସି ରହିଛନ୍ତି, ବହୁତ ବଢ଼ିଆ, ଆଜି ଖୁସି ହେବେ। ଛୋଟ ଛୋଟ କଥାରେ ବି ଖୁସି ମିଳିଯିବ। ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ଆପଣଙ୍କର ଆଜି କିଛି କାମ ହେବ। ପିଲାମାନଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ।
କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନେ ଆଜି ଖୁସି ରହିବେ, ଉତ୍ସାହିତ ରହିବେ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଜ୍ଞାନ, ଗାଇଡାନ୍ସ ଏସବୁ ମିଳିଯିବ। ଏଣ୍ଟରଟେନମେଣ୍ଟରୁ ମଧ୍ୟ ଲାଭ ପାଇବେ। ଆପଣଙ୍କର ଆଜି ପୂର୍ବ ବହୁତ ବହୁତ ଦିନର, ଯେମିତି ପୂର୍ବ ଜନ୍ମର କର୍ମର ଫଳ ମିଳିଗଲା, ହଠାତ୍ ଏମିତି କାର୍ଯ୍ୟ କେମିତି ହେଲା, ନିଜେ ବି ସରପ୍ରାଇଜ୍ ହେବେ। ଆଜି କିଛି ସ୍ୱୀକୃତି ମିଳିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Swords, Judgement card, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ପ୍ଲାନିଂ ଅଛି, ବହୁତ କାମ ଅଛି। ନିଜ ପାଇଁ କରିବେ, ମାଆଙ୍କ ପାଇଁ କି କୌଣସି ସିନିୟର ପର୍ସନଙ୍କ ପାଇଁ କରିବେ। ଆପଣ ଆଜି ସବୁକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। କିଛି ଆସବାବପତ୍ର କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆରି ଉପରେ ମଧ୍ୟ ପ୍ଲାନିଂ କରିବେ। କିଛି ଇନଭେଷ୍ଟମେଣ୍ଟ କରିବା, ସଜାଡ଼ିବା, ରିପେୟାର କରିବା, ଏସବୁଥିରେ ଯଦି କାମ ଅଛି, ଅବଶ୍ୟ ଏ ଦିଗ କିଛି କରିପାରିବେ। ଆପଣ ଆଜି ଘରକୁ ମଧ୍ୟ ସଜାଡ଼ିବେ, ଅଫିସକୁ ସଜାଡ଼ିବେ, ନୂଆ କିଛି ପ୍ଲାନିଂ କରିବେ। ବହୁତ ବିଜି ରହିବେ କ୍ୟାରିୟରକୁ ନେଇକି। କ୍ୟାରିୟରକୁ ନେଇକି ଅବଶ୍ୟ ଆଜି କିଛି ଟେନସନରେ ବି ରହିପାରନ୍ତି। ଆପଣଙ୍କର ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ଆଜି କିଛି ସମୟ ଦିଅନ୍ତୁ। ନିଜ ଲୋକଙ୍କର ଘରରେ କୌଣସି ବ୍ୟକ୍ତିଙ୍କର ଆଜି କୌଣସି କଥାକୁ ଶୁଣିବାକୁ ପଡ଼ିବ, ନ ଚାହିଁଲେ ମଧ୍ୟ। ବିଜି ରହିବେ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, Ace of Cups, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ ଆଜି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ମଧ୍ୟ କଟେଇବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ଆପଣ ଯାଇପାରନ୍ତି, କନେକ୍ଟ ହେବେ ନିଜ ଲୋକ ସହିତ। ନିଜ ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଆଜି କୌଣସି ପରିବର୍ତ୍ତନ ହେବ, ଇଏ ପଜିଟିଭର ପରିବର୍ତ୍ତନ। ମହିଳାମାନେ ଜୁଏଲାରୀ, ବସ୍ତ୍ର କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। ଛୋଟ ଛୋଟ ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଆପଣଙ୍କର କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ବହୁତ କିଛି ଗୁଡ୍ ମେସେଜ୍ ମିଳିବ। ଅନଲାଇନରେ ଅଧିକ ସମୟ ବି ରହିପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯଦି ଅଛି, କଥାବାର୍ତ୍ତା ମଧ୍ୟ ଆପଣ ଫୋନ୍ ଦ୍ୱାରା ବି କରିନେବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Ten of Swords, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଥକିଯିବେ, ସବୁ ଚିଡ଼ା ବିରକ୍ତ ଲାଗିବ। ଆପଣ କୌଣସି ମ୍ୟୁଜିକ୍, ସ୍ୟାଡ଼ ମ୍ୟୁଜିକ୍ ଶୁଣିପାରନ୍ତି। କୌଣସି କଥାକୁ ଫ୍ରଷ୍ଟ୍ରେଟେଡ଼ ହେଇଯିବେ, ବିରକ୍ତ, ଚିଡ଼ିଯିବେ। ଏସବୁ ମାଇଣ୍ଡ ଆପଣଙ୍କର ସବୁବେଳେ ଆସେ, ଆପଣ ଝେଲିକି ଆସିଛନ୍ତି, ଏଥିରେ କିଛି ନୂଆ ନାହିଁ। କିନ୍ତୁ ତା ସହିତ ଆପଣ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରେ। ଆପଣ ଯଦି ଅଧିକ ସେଇ ବିଷୟରେ ଚିନ୍ତା କରିବେ, ଆହୁରି ବଢ଼ିଯିବ। ଯଦି କିଛି କରିପାରୁନାହାନ୍ତି, ଆପଣ ଆଜି ମାଇଣ୍ଡରୁ କିଛି ହଟେଇ ଦେବାକୁ ଟ୍ରାଏ କରନ୍ତୁ। କୌଣସି ଫାଇନାନ୍ସକୁ ନେଇକି ଟିକେ ଚିନ୍ତା ପଡ଼ିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି କଥାକୁ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ ପାରିବାରିକ ଲାଇଫରେ, ଏସବୁକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଖାଦ୍ୟ କଷ୍ଟ ଅଛି। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ସ୍ପେଶାଲି ଦାନ୍ତର କିମ୍ବା ଆପଣଙ୍କର କିଛି ଥଣ୍ଡା ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆହା ଦିଗରେ ଆପଣ ଏନର୍ଜି ଦିଅନ୍ତୁ। ଆକୁ ତାକୁ ଆଜି କିଛି ବ୍ଲେମ୍ କରନ୍ତୁନି। ନିଜକୁ ବୁଝିବା ପାଇଁକି ଟ୍ରାଏ କରନ୍ତୁ। ନଚେତ ଆଜି ଆପଣଙ୍କର ମୁଡ଼୍ ଖରାପ, ଆପଣଙ୍କର ପାଖରେ ଯିଏ ଥିବେ ତାଙ୍କର ବି ମୁଡ଼୍ ଖରାପ କରିଦେବେ। ଏଇଭଳି କରନ୍ତୁ ନାହିଁ। ନିଜର ଫ୍ରଷ୍ଟ୍ରେସନ୍, ନିଜର ଡିଷ୍ଟର୍ବାନ୍ସକୁ ଅଲଗାକୁ ଡିଷ୍ଟର୍ବ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ସପ୍ତଶତୀର ତୃତୀୟ ଅଧ୍ୟାୟକୁ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, King of Wands, Nine of Pentacles। ଅର୍ଥ ବି ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କିଛି ଅଥରିଟିର ପୋଜିସନ୍ ମିଳିପାରେ। ଆପଣଙ୍କ ହାତକୁ ଆଜି ପସନ୍ଦର ପାୱାର ଆସିବ, ପସନ୍ଦର କାମ ଆସିବ, ସୁନ୍ଦର ଖାଦ୍ୟ ମିଳିବ। କୌଣସି ପାରିବାରିକ ଲାଇଫ୍ର ଏକ ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି ନୂଆ ପୋଷ୍ଟ ମିଳିବାର ନ୍ୟୁଜ୍ ବି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। କିଛି ବାହାର ମ୍ୟାନେଜମେଣ୍ଟ କରିବାକୁ ଅଛି, କୌଣସି କାମକୁ ନେଇକି ଆପଣଙ୍କୁ କିଛି ଆଡ଼ଜଷ୍ଟ କରିବାକୁ ଅଛି, ଏପଟ ସେପଟ କରି କିଛି କରିବା ପାଇଁ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, Three of Swords, Two of Pentacles, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି, କୌଣସି କାମକୁ ଅଛି, ଆଜି ଏହି କାମ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏମିତି ବି ଆଜି ବୃହସ୍ପତି ବକ୍ର ହେଇଗଲେ, ଆପଣଙ୍କ ଗୃହରେ ତିନି ଗ୍ରହ ଅଛନ୍ତି, ଏଠୁ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। କୌଣସି ଲିଟିଗେସନରେ ପଶନ୍ତୁନି, ଟିକେ ସାବଧାନୀରେ କିଛି ଦିନ ପାଇଁକି ରୁହନ୍ତୁ। ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ, ହାତରୁ କିଛି ଚାଲିଯାଇପାରେ କିମ୍ବା କର୍ମ ଆପଣଙ୍କର ଚାଲିଯାଇପାରେ। ଆପଣ ଆଜି ଦୂର ଯାତ୍ରା ମଧ୍ୟ କରିବେ। ସ୍ପେଶାଲି ଆପଣଙ୍କର କିଛି ଚୋରି ବି ହେଇପାରେ। ଚୋରି ଆପଣଙ୍କର ସୁଜ୍ ହେଇପାରୁ, ନହେଲେ କୌଣସି ଜିନିଷ ଘରର ବାହାରେ ଯଦି ରଖୁଛନ୍ତି, ତାକୁ କେୟାରଫୁଲ୍ ରଖନ୍ତୁ, ଚୋରି ହେବାର ସମ୍ଭାବନା ଅଛି। କୌଣସି ଜିନିଷରେ ଲସ୍ ହେଇପାରେ, ଖର୍ଚ୍ଚ ବି ହେଇପାରେ। ଆପଣ ମେଡ଼ିକାଲ ବି ଯିବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ସେଥିପାଇଁ କି ଆପଣ କିଛି ପେ କରିବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Sun card, the World card, the Nine of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଏକ କିଛି ନୂଆ ଯାତ୍ରା ମିଳିବ। କୌଣସି କଥାରେ ସନ୍ଦେହ ଥିଲା, ସନ୍ଦେହ ବି ଦୂର ହେଇଯିବ। ଆପଣଙ୍କୁ ଫାଇନାନ୍ସିଆଲ ଷ୍ଟାବିଲିଟି ମିଳିବ। ତା ସହିତ ଆପଣଙ୍କର ଏକ ସର୍କଲ୍ କମ୍ପ୍ଲିଟ୍ ହେଲା, ଆଉ ଏକ ୱାର୍ଲଡକୁ ଯାଉଛନ୍ତି। ଆଜି ନୂଆ ଏକ ଷ୍ଟେପ୍, ନୂଆ ଏକ ଯାତ୍ରା, ନୂଆ କାମ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଅଫର୍ ଦେଇପାରନ୍ତି, କିଛି କଥାବାର୍ତ୍ତା କରିବେ, ଏକ ଫ୍ରେଣ୍ଡ ଦ୍ୱାରା ଆଜି ଲାଭ ବି ପାଇବେ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କିଛି ନୂଆ ଦିଗରେ ଆପଣ ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। କିଛି ଅଫର୍ ତ ମିଳିବ ଆପଣଙ୍କ ପାଇଁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ day to day life, routine life ଆଜି ସ୍ମୁଥ୍ ରହିବ। କୌଣସି ଲୋକ ଆଜି ତ ଆପଣଙ୍କୁ ସାହାଯ୍ୟ କରିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Pentacles, Ten of Wands, the Hanged Man। A card indicate, the Hanged Man reverse ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଠିକ୍ ଭାବରେ ବାଲାନ୍ସ କରିପାରିବେ ନାହିଁ। ବହୁତ କାମ ଅଛି, ବିଜି ରହିବେ, କାମର ପ୍ରେସରରେ ରହିବେ। ରଙ୍ଗ କାମ କରନ୍ତୁ ନାହିଁ, ପରିଶ୍ରମ ବରଂ ଅଧିକ କରନ୍ତୁ। କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ କିଛି ମିଳିବ। ଯଦି ଆପଣ କୌଣସି କ୍ୟାରିୟର ରିଲେଟେଡ଼ ଯାତ୍ରା କରୁଛନ୍ତି, ବହୁତ କେୟାରଫୁଲି ଯାତ୍ରା କରନ୍ତୁ, କିଛି ଡରନ୍ତୁ ନାହିଁ, କାମ ମଧ୍ୟ ହେଇଯିବ, କିନ୍ତୁ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ସାବଧାନୀ ଆଜି କୌଣସି କାର୍ଯ୍ୟରେ ରଖନ୍ତୁ। ମହିଳାମାନେ ଘର କାମ କରିବେ, ବିଜି ରହିବେ, ବିଭିନ୍ନ କାମରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଗୋଟେ କାମକୁ ନେଇକି କୌଣସି ମନ୍ତବ୍ୟ ଦେବେ, ସେଇ କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। ଏସବୁକୁ ଛାଡ଼ି ଦିଅନ୍ତୁ। ନିଜର ପର୍ସନାଲ ୱାର୍କ, ପ୍ରଫେସନାଲ ୱାର୍କକୁ ଠିକ୍ ସମନ୍ୱୟ ରଖନ୍ତୁ ଆଉ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।